Happy Kartik Purnima, all of you. ଆମେ ଏବେ ଯିବୁ ମନ୍ଦିର। ଚାଲ, ମନ୍ଦିର ସବୁ ଦର୍ଶନ କରିବା। ଆମ ଗାଁ ମନ୍ଦିର ବି ଅଛି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିବ ନିହାତି କହିବେ, କମେଣ୍ଟ ଦେବେ।
ଏଠି ମମି ଦୀପ ଲଗାଉଛନ୍ତି। ଆମ ଗାଁରେ ସବୁଠାରୁ ବଡ଼ ହନୁମାନ ମନ୍ଦିର। ଆପଣଙ୍କୁ ଆମ ଗାଁରେ ସବୁ ମନ୍ଦିର ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଦବାଇବେ, ନିହାତି ଗୋଟେ କମେଣ୍ଟ କରିବେ। ଆପଣଙ୍କ ଗାଁରେ ବି ଏମିତି କେତେ କେତେ ମନ୍ଦିର ଅଛି। ମୁଁ ମୋ ଭଏସ୍ ଏଥିଲାଗି ଦେଇଛି, ସେଠି ବହୁତ ଲୋକ ଅଛନ୍ତି ଆଉ ସେଠି ଖାଲି ମତଲବ ଘୋ ହାଲା ସାଉଣ୍ଡ ଶୁଭୁଛି। ଆମେ ଆସିଛୁ ତାରିଣୀ ମନ୍ଦିରକୁ। ଏଠି ମମି ତାରିଣୀ ମାଆଙ୍କୁ ପୂଜା କରୁଛନ୍ତି। ତାପରେ ଜଗନ୍ନାଥ ଠାକୁରଙ୍କୁ ଜୁହାର ହେଲୁ। ତାପରେ ଏପଟରେ ଅଛନ୍ତି ଶିବ ଠାକୁର, ସେଠି ବି ଦର୍ଶନ କଲୁ। ତାପରେ ଆମେ ଯିବୁ ଏବେ ରାମେଶ୍ୱର ମନ୍ଦିରକୁ।
ଏପଟରେ ଆମ ଦୁର୍ଗା ଠାକୁର ବସିଥିଲେ।
ଏବେ ଆମେ ଆସିକି ଆଉ ଗୋଟେ ଶିବ ଠାକୁରଙ୍କ ପାଖରେ ଦର୍ଶନ କଲୁ ଆଉ ଗୋଟେ ମନ୍ଦିରରେ। ଶିବ ଠାକୁର ଦର୍ଶନ କରିସାରି ଗାଁ ମନ୍ଦିରକୁ ଗଲୁ, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ତାପରେ ପୁଣି ଆସିଲେ ଶିବ ଠାକୁରଙ୍କ ମନ୍ଦିର। ସବୁ ମନ୍ଦିରରେ ମାଇକି ବାଜୁଛି। ଏଠି ବହୁତ ବଢ଼ିଆ ମଜା ସଜା ହେଇଛି, କାରଣ ଏଇଟା ନୂଆ ମନ୍ଦିର, ସେଥିଲାଗି ବହୁତ ମଜା ସଜା ହେଇଛି। ତାପରେ ପୁଣି ଆସିଲେ ଜଗନ୍ନାଥ ମନ୍ଦିର, ତା ପାଖରେ ଅଛନ୍ତି ଶିବ ମନ୍ଦିର, ନା ସରି, ଗ୍ରାମ ମା ମନ୍ଦିର, ତାପରେ ଶିବ ମନ୍ଦିର, ତାପରେ ପୁଣି ଆସିଲେ ହନୁମାନ ମନ୍ଦିର, ତାପରେ ରାଧାକୃଷ୍ଣ ମନ୍ଦିର। ତାପରେ ଆମେ ଦର୍ଶନ କରିସାରି ଆମେ ସେ ଘରେ ବୁଲି ଆମେ ଏବେ ଘରକୁ ପଳେଇ ଆସିଲୁ। ଘରେ ମୁଁ ମୁରୁଜ ପକେଇ ନଥିଲି, ଏଠି ମୁରୁଜ ପକେଇଲି।
କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ଭଲ ହେଇଛି, ଖରାପ ହେଇଛି? ଭଲ ହେଇଥିବ ନିହାତି ଗୋଟେ ଭଲ କମେଣ୍ଟ କରିବେ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ରେ ଦେଖେଇ ଦେଉଛି। ଫାର୍ଷ୍ଟ ଟାଇମ୍ ପକେଇଛି। ସବୁଥର ବଡ଼ ଦିଦି ଥିଲେ ସେ ପକାଏ, ସେ ଯେହେତୁ ନାହିଁ ମୁଁ ପକେଇଛି। କେମିତି ହେଇଛି କମେଣ୍ଟ କରିବେ।
ଚଉରାରେ ମୁରୁଜ ପକେଇ ସାରିଲା ପରେ ମର୍ଣ୍ଣିଂରେ ପୁରୀ ଆଉ ଡାଲମା ବିନା ରସୁଣ ପିଆଜରେ ଖାଇଦେଲି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ଆମେ ଯାଇଥିଲୁ ମଠକୁ, ତାପରେ ଯାଇଥିଲୁ ନାରୀ ଗାଁ ବିରିପଟା ଜଗନ୍ନାଥ ମନ୍ଦିରକୁ।
ସେ ଲୋକଟା ଏଠି କ'ଣ କରୁଛି ଯେ ପୋଲିସ ଡ୍ରେସ୍ ଭଳିଆ ନାଇକି?